ସାରା ଦେଶରେ ମୃତ୍ୟୁର ତାଣ୍ଡବ ରଚିଛି ମହାମାରୀ କୋରୋନା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାଉଛି ଜୀବନ, ଲକ୍ଷାଧିକ ଆକ୍ରାନ୍ତ ହେଉଛନ୍ତି। କୋରୋନାର କରାଳ ମୁହଁରୁ ବର୍ତ୍ତିବା ପାଇଁ ସାରା ଦେଶରେ କଟକଣା ଲାଗୁ ହୋଇଛି। ହେଲେ ଏଭଳି ସମୟରେ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଉଛୁ ଯାହା ଆପଣ କେବେ ଚିନ୍ତା ବି କରିନଥିବେ। ଲକଡାଉନ ବେଳେ ସବୁ ନିୟମକୁ ଭାଙ୍ଗି ଚାଲିଛି ମନ୍ଦିର ପ୍ରତିଷ୍ଠା। କେବଳ ସେତିକି ନୁହେଁ, ବିରାଟ କଳସ ଶୋଭାଯାତ୍ରା ମଧ୍ୟ ବାହାରିଛି। ଗଞ୍ଜାମ ଜିଲ୍ଲା ଶେରେଗଡ଼ କୃଷ୍ଣଛାଇ ଗାଁରୁ ଆସିଛି ଏହି ଦୃଶ୍ୟ। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା କରାଯାଇଛି। ଆଉ ଏଥିରେ ଶହ ଶହ ମହିଳା ପୁରୁଷ ବିନା ମାସ୍କରେ, ବିନା ସାମାଜିକ ଦୂରତାରେ ବୁଲୁଛନ୍ତି। ଏଭଳି ଭିଡିଓ ଭାଇରାଲ ହେବା ପରେ କିଏ ଏହାକୁ ଆୟୋଜନ କରିଥିଲା, ତାହା କାହାର ଅନୁମତିରେ ହୋଇଥିଲା, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ଆପଣମାନେ ଦେଖିପାରୁଛନ୍ତି ଗଞ୍ଜାମ ଜିଲ୍ଲାରେ ଶେରେଗଡ଼ କୃଷ୍ଣଛାଇ ଗାଁର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠାର ଯେଉଁ ଦୃଶ୍ୟ, ଯେଉଁ କଳସ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଯେଉଁ କଳସ ଶୋଭାଯାତ୍ରାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ବର୍ତ୍ତମାନର ସ୍ଥିତିରେ, କାରଣ ସାରା ରାଜ୍ୟରେ ଲକଡାଉନ, ସଟଡାଉନ ଏବଂ ଏଭଳି ସ୍ଥିତିରେ କଳସ ଶୋଭାଯାତ୍ରା କିଏ କରାଇଲା ତାକୁ ନେଇ ବଡ଼ ପ୍ରଶ୍ନ। ଅଜିତ ଦାସ ଗଞ୍ଜାମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜିତ, କୋରୋନା ଲକଡାଉନ, ସପ୍ତାହାନ୍ତ ସଟଡାଉନ, ଏ ଭିତରେ କଳସ ଶୋଭାଯାତ୍ରା, ମନ୍ଦିର ପ୍ରତିଷ୍ଠା, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ କି କାହା ଅନୁମତିରେ ଏସବୁ ହେଲା, ଏନେଇ କଣ ସୂଚନା ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ବର୍ତ୍ତମାନ କୋରୋନା କାଳରେ ପୁରା ମାନବ ସମାଜ ଦୋହଲି ଯାଇଛି। ଆପଣ ଦାଣ୍ଡକୁ ବାହାରନ୍ତୁ କିମ୍ବା ଘରର ବାରିକୁ ବାହାରନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଶୁଭୁଛି କେବଳ ମା ଭଉଣୀଙ୍କର କ୍ରନ୍ଦନ ସ୍ୱର। ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋରୋନା ଏଭଳି ରଚିଥିବା ବେଳେ ଗଞ୍ଜାମ ଜିଲ୍ଲା ମଧ୍ୟ ଠିକ 12 ଘଣ୍ଟା ପରେ ପୁରା ସୁନସାନ ହୋଇଯାଇଥାଏ। ସବୁରି ଗାଁ ସହର କେବଳ ପକ୍ଷୀକୁ ହିଁ ଦେଖିବାକୁ ମିଳିଥାଏ। ତେବେ ଏହାରି ଭିତରେ ଖୋଦ ଶେରଗଡ଼ ଅଞ୍ଚଳର କୃଷ୍ଣଛାଇରେ ଏଭଳି କଳସ ଯାତ୍ରା ଆୟୋଜନ ହେବା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଗୋଟାଏ ପଟେ କୋରୋନାକୁ ରୋକିବା ପାଇଁ ଶେରଗଡ଼ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସବୁ କ୍ଷେତ୍ରରେ ପଦକ୍ଷେପ ନେଉଥିବା ବେଳେ କିନ୍ତୁ ସହର ଠାରୁ ମାତ୍ର 10 କିଲୋମିଟର ଥିବା କୃଷ୍ଣଛାଇ ଗ୍ରାମରେ ଏଭଳି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଯୋଉ ଶହ ଶହ ମହିଳା ଆଜି କଳସ ଯାତ୍ରାରେ ସାମିଲ ହୋଇଥିଲେ, ସେଇଠାରୁ ହିଁ ନିଶ୍ଚିତ ଭାବେ କୋରୋନା ସଂକ୍ରମଣ ହେବାର ଆଶଙ୍କା କରାଯାଉଛି। ତେବେ ଏହି ଘଟଣା ପଦାକୁ ଆସିବା ପରେ ଆମେ ନିଜେ ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଶେରଗଡ଼ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଏହି ଖବର ପାଇବା ପରେ ଗାଁରେ ଅଚାନକ ଚଢ଼ାଉ କରିଥିଲେ ଏବଂ ବାଦ୍ୟ ବାଜଣାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିବା ତହସିଲଦାର ସୂଚନା ଦେଇଛନ୍ତି।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଅଜିତ, ଦୀର୍ଘ ଏତେ ଦିନ ଧରି ଆମେ ସମସ୍ତଙ୍କୁ ସଚେତନ କରୁଛେ, ଲୋକମାନଙ୍କ ଭିତରେ ଟିକେ ବି ସେ ସଚେତନତାର ଦେଖିବାକୁ ମିଳୁନି ଚିନ୍ତାଧାରା, ଯାହାର ଫଳସ୍ୱରୂପ ଏଭଳି ଗୋଟେ କଳସ ଶୋଭାଯାତ୍ରା କରୁଛନ୍ତି ଏ ସମୟରେ ଯୋଉଠି ରାଜ୍ୟରେ ପୁରା ଲକଡାଉନ ଜାରି ରହିଛି।
ନିଶ୍ଚିତ ଭାବେ ଏହା ଏକ ଅତି ଦୁଃଖର ବିଷୟ କହିଲେ କିଛି ଭୁଲ ହବ ନାହିଁ, କାରଣ ସବୁ ବିଭାଗର ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ଲାଗିଛନ୍ତି କେମିତି କୋରୋନାକୁ ମୁକାବିଲା କରାଯାଇପାରିବ। ଏପଟେ କିନ୍ତୁ ଲୋକମାନେ ଏହି କୋରୋନାକୁ ବେଖାତିର କରି, କୋରୋନା କଟକଣାକୁ ଫୁ କରି ଗାଁର ଲକ୍ଷ୍ମୀ ନୃସିଂହ ନାରାୟଣ ମନ୍ଦିର ପ୍ରତିଷ୍ଠାକୁ ଗୁରୁତ୍ୱ ଦେଇଛନ୍ତି ଏବଂ କଳସ ଯାତ୍ରା ଆୟୋଜନ କରିଛନ୍ତି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ଏଇଭଳି କାର୍ଯ୍ୟକ୍ରମ ପାଇଁ କୋଉ କୋଉ ପ୍ରଶାସନିକ ଅଧିକାରୀ ଏଥିପ୍ରତି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଏବେ ସବୁଠି ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି।
ଧନ୍ୟବାଦ ଅଜିତ। ଦୁର୍ଭାଗ୍ୟର କଥା, ଲୋକମାନଙ୍କର ଚିନ୍ତାଧାରାକୁ ବି ମାନିବାକୁ ପଡିବ। ଯେଉଁ ସମୟରେ ପୁରା ରାଜ୍ୟରେ ସମସ୍ତେ ସଚେତନ ହେଉଛନ୍ତି, ସେ ସମୟରେ ମନ୍ଦିର ପ୍ରତିଷ୍ଠା ଏବଂ ଏଭଳି ବିରାଟ କଳସ ଶୋଭାଯାତ୍ରା, ଦୁର୍ଭାଗ୍ୟର କଥା। ଲୋକମାନଙ୍କ ମାନସିକତାକୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକମାନେ ତିଳେ ମାତ୍ର ସଜାଗ ନାହାନ୍ତି, ଯେଉଁଥିପାଇଁ କି ଆମେ କହିପାରିବା ଗୋଷ୍ଠୀ ସଂକ୍ରମଣର ପୁଣି ଗୋଟେ ଆଶଙ୍କା ଦେଖାଦେଲାଣି ଏଭଳି ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କୋରୋନା ସଂକ୍ରମଣ ରୋକିବାକୁ ରାଜ୍ୟବ୍ୟାପୀ ଲକଡାଉନ, ସପ୍ତାହାନ୍ତ ସଟଡାଉନ ପରେ ଆଜି ବଳବତ୍ତର ରହିଛି ଲକଡାଉନ। ସୁବର୍ଣ୍ଣପୁର ଜିଲ୍ଲାରେ ପୋଲିସର କଡ଼ା କଟକଣା। ଜିଲ୍ଲାରେ ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ସମସ୍ତ ଦୋକାନ ବଜାର, ବସ୍, ଅଟୋ ଚଳାଚଳ ବନ୍ଦ। ବିନା କାରଣରେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଜୋରଦାର। ଲୋକେ କେଉଁ କାମରେ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଖରେ ବୈଧ କାଗଜପତ୍ର ଅଛି ନା ନାହିଁ, ପୋଲିସ ତାହା ତନଖି କରୁଛି। ସୋନପୁର ସହର ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ସ୍ଥାନ ଛକରେ ପୋଲିସ ହୋଇଛନ୍ତି ମୁତୟନ।
କୋରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଏବଂ ପ୍ରଶାସନ କଠୋର ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ମାନୁନାହାନ୍ତି, ପୋଲିସ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମ ସହିତ ଆଇଆଇସି ଅଛନ୍ତି। ତେବେ 2 ଦିନିଆ ସଟ୍ଡାଉନ୍ ପରେ ଆଜି ଲକଡାଉନ୍ ହେଇଛି, ତେବେ ଲୋକମାନେ କିପରି ମାନୁଛନ୍ତି, କ'ଣ କହିବେ, କ'ଣ କରୁଛନ୍ତି କହିବେ ସାର୍?
ଲୋକମାନେ ଆଖି ଆଗରେ ରଖିକି ଯେଉଁ ସଟ୍ଡାଉନ୍ 2 ଦିନ ରହୁଛି ମଝିରେ ଶନିବାର ରବିବାର, ସେଇ 2 ଦିନ ପରେ ଆଜି ସୋମବାର, ସୋମବାରଟା ଯେଉଁଟାକି ଲୋକମାନେ ଅମାନିଆ ହେଇଯାଇଛନ୍ତି ପନିପରିବା କିଣିବା ଆଳରେ କିମ୍ବା ମାର୍କେଟିଂର ଯେକୌଣସି ଛୋଟ କାମ ଟିକେ ହେଲେ ବି ମାର୍କେଟରେ ସେମାନେ ବାଇକ୍ ଧରିକି ଅଯଥା ଘୁରି ବୁଲୁଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଅର୍ଥଦଣ୍ଡ ସହିତ ଅନ୍ୟାନ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ କାର୍ଯ୍ୟବିଧି ରହିଛି, ତାଙ୍କୁ ଦଣ୍ଡବିଧି ରହିଛି, ସେଗୁଡ଼ା ଲୋକମାନଙ୍କୁ ଦିଆହେଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ବର୍ତ୍ତମାନ ମହାମାରୀ ସଂକ୍ରମଣ ସମୟରେ ସେମାନେ ବାହାରେ ନ ବୁଲିକି ଯେଉଁଠି ଅତି ଆବଶ୍ୟକ ଯଦି ଜିନିଷ କିଛି ଆଣିବାର ଅଛି ତାହେଲେ ଘରୁ ବାହାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି। ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ଦଣ୍ଡବିଧି ବ୍ୟବସ୍ଥା କରାଯାଉଛି।
ଆମେ ତ କୋଭିଡ଼ର ସବୁ ନିୟମ କାନୁନ ଏଠି ମାନୁଛନ୍ତି। ହେ ଜଣେ ଦୁଇ ଜଣ ଛାଡ଼ନ୍ତୁ, କିଏ ଅମାନିଆ ଲୋକ ଅଛନ୍ତି। ଆମର ଏଠି ପୋଲିସ ପ୍ରଶାସନ ବି ଠିକ୍ ଭାବରେ କାମ କରୁଛନ୍ତି।
ତେବେ ପୋଲିସ ପ୍ରଶାସନକୁ ସ୍ୱାଗତ କରିଛନ୍ତି ସେ, ଯେଉଁମାନେ ମାନୁନାହାନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା କହୁଛନ୍ତି। ଆମେ ଏଠି ପନିପରିବା ବସେଇଛନ୍ତି, ଯେଉଁ ବିକ୍ରି କରୁଛନ୍ତି, ପନିପରିବା କିଣି ଆସିଛନ୍ତି ଅନେକ ଲୋକ। ଭାଇ, କେମିତି ଭାବରେ ଦେଖୁଛ, କେମିତି ଭିଡ଼ କ'ଣ ହେଉଛି?
ନା ଆଜ୍ଞା, ଭିଡ଼ ହେଉନି। ସବୁ ଜଣେ ଜଣେ କରି ଆସନ୍ତି ଆଉ ଘିନିକରି ସେମାନେ ସବୁ ଯାଆନ୍ତି ଆଜ୍ଞା।
ଜଣେ ଜଣେ କରି ସେମାନେ ପରିବା କିଣୁଛନ୍ତି, ଯାହା କହିଲେ ଭିଡ଼ ନାହିଁ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କିଛି ପଦକ୍ଷେପ ନିଆଯାଇଛି ତାହା ସ୍ୱାଗତ କରାଯାଉଛି। ଆଜ୍ଞା, କୋଭିଡ ଚାଲିଛି, କ'ଣ କୁଆଡ଼େ ବାହାରିଥିଲେ?
ହଁ, ମାର୍କେଟକୁ ଆସିଥିଲୁ, କିନ୍ତୁ ଠିକ୍ ବ୍ୟବଧାନରେ ଥାଇକିରି ଆମେ ଦୁରିଆ ଦୁରିଆରୁ କିଣିକି ଯାଉଛୁ ଆଉ ପୋଲିସର ନୀତି ନିୟମକୁ ମାନିଛୁ। ଏଇଟା ଆମର ଉପକାର ଲାଗି କହୁଛନ୍ତି ଆଉ ଧନ୍ୟବାଦ ତାଙ୍କୁ। ବହୁତ ଭଲରେ ଆମେ ଟିକେ ଶାନ୍ତି ଶୃଙ୍ଖଳାରେ ତାଙ୍କ କଥା ମାନିକି ଏଠି ଚଳୁଛୁ ଆମେ। ଭଲରେ ଭଲରେ ହେଉଛି ସବୁ।
ତେବେ ପୋଲିସ ପ୍ରଶାସନକୁ ସ୍ୱାଗତ କରିଛନ୍ତି ଏବଂ ଭିଡ଼ ଯେଉଁଟାକି ନ ହେବ ପାଇଁ ପୋଲିସ ଯାହା ପଦକ୍ଷେପ ନେଉଛି ତାହା ଲୋକେ ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ବେଳେ I card ଦେଖାଇ ଆଉ ପୋଲିସକୁ ମାରି ହେବନି ଚକମା। ସିପିଙ୍କ ନିର୍ଦ୍ଦେଶ ପରେ ଡିସିପିଙ୍କ ଅଫିସରେ କର୍ମଚାରୀଙ୍କ ତଥ୍ୟ ଦାଖଲ କରିଛନ୍ତି ବିଭିନ୍ନ ବେସରକାରୀ ସଂସ୍ଥା। ଲକଡାଉନରେ କେଉଁ କର୍ମଚାରୀ ଅଫିସ ଆସୁଛନ୍ତି, କର୍ମଚାରୀଙ୍କ ନାଁ, କେଉଁ ସିଫ୍ଟରେ ସେମାନେ ଅଫିସ ଆସୁଛନ୍ତି ତାର ତଥ୍ୟ ଦିଆଯାଇଛି। ସେମାନଙ୍କ ଘରଠୁ ଅଫିସର ରାସ୍ତାର ସବିଶେଷ ତଥ୍ୟ ବି ଦିଆଯାଇଛି। ତଥ୍ୟ ଦାଖଲ ପାଇଁ ଡିସିପି ଅଫିସରେ ଲାଗିଛି ଲମ୍ବା ଲାଇନ୍। ଲକଡାଉନ ଓ ସଟଡାଉନ ସମୟରେ ବହୁ ଲୋକ ବିନା କାରଣରେ I card ପକାଇ ରାସ୍ତାରେ ବୁଲୁଥିଲେ, ଯେଉଁଥିରେ ରୋକ ଲଗାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏପଟେ ନୟାଗଡ଼ ଜିଲ୍ଲାରେ ଷଷ୍ଠ ଦିନରେ ଲକଡାଉନ, ବିନା କାରଣରେ ରାସ୍ତାରେ ବୁଲାବୁଲି କରୁଥିବା ଲୋକଙ୍କ ବିରୋଧରେ କଠୋର ହୋଇଛି ପୋଲିସ। ଦୀପକ ସାମଲ ଅଛନ୍ତି ଭୁବନେଶ୍ୱର ଏବଂ ନୟାଗଡ଼ରୁ ଅଛନ୍ତି ନବକିଶୋର ମିଶ୍ର। ଆଲୋଚନା କରିବା ସେମାନଙ୍କ ସହିତ। ଦୀପକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଷଷ୍ଠ ଦିନରେ ଲକଡାଉନ, ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ସମସ୍ତେ ଯେଉଁମାନେ I card ଦେଖାଇ ବୁଲୁଥିଲେ ବିଭିନ୍ନ ଆଳ ଦେଖାଇ, ସେମାନଙ୍କ ଉପରେ କଟକଣା ପାଇଁ ଗୋଟେ ଭିନ୍ନ ପଦକ୍ଷେପ ଚଳିତ ଥର ନିଆଯାଇଛି, ତାକୁ ଆଧାର କରି କେମିତି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଲକଡାଉନ ସମୟରେ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକୁ ଅଫିସ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେ ସଂସ୍ଥା ଗୁଡ଼ିକ ସମସ୍ତ ତଥ୍ୟ, ଅର୍ଥାତ୍ କେତେ ଜଣ କର୍ମଚାରୀ ଅଛନ୍ତି, କର୍ମଚାରୀମାନେ କେଉଁଠୁ କେଉଁ ଯାଏ ଯାଉଛନ୍ତି, ସେସବୁର ତଥ୍ୟ ସେମାନେ ଆଜି ଡିସିପି ଅଫିସରେ ଦାଖଲ କରିଛନ୍ତି। ଏବଂ ହେଉଛି ଚିତ୍ର, ଯଦିଓ ଭିଡ଼ ସାମାନ୍ୟ କମିଛି, କିନ୍ତୁ ଯେଉଁମାନେ ଅଫିସକୁ ଆସନ୍ତି କିମ୍ବା ଯେଉଁମାନେ ଡିସିପି ଅଫିସକୁ ଆସନ୍ତି, ସେମାନେ ନିଜ ତଥ୍ୟ ଦାଖଲ କରିବେ। ଆଲୋଚନା କରିବା, ଡିସିପି ଅଫିସକୁ ଆସିଥିଲେ, କ'ଣ କ'ଣ ସବୁ ତଥ୍ୟ ଦାଖଲ କଲେ?
ଆମେ ଏଥିରେ ଆମ ଅଫିସର କେଉଁ କେଉଁ ଷ୍ଟାଫ୍ ମାନେ କେଉଁ ସମୟରେ ଆସିବେ ଆଉ କେଉଁ ଜାଗାରୁ କେଉଁ ପର୍ଯ୍ୟନ୍ତ ଆସିବେ, ଏସବୁ ତଥ୍ୟ ଆମ ବ୍ରାଞ୍ଚ ମ୍ୟାନେଜରଙ୍କ ଠାରୁ ସାଇନ୍ ନେଇ ଆମେ ଦଖଲ କଲୁ।
ଆପଣ କେଉଁ ସଂସ୍ଥାରୁ ଆସିଥିଲେ?
Lucas Indian service, Bhubaneswar.
ଆଚ୍ଛା, କୁହାଯାଉଛି ବେସରକାରୀ ସଂସ୍ଥା ଯେଉଁମାନେ ଅନୁମତି ପାଇଛନ୍ତି ସେମାନେ ବେଶୀ ଅମାନ୍ୟ ଅଛନ୍ତି, I card ଦେଖି ଏଣେ ତେଣେ ଘୁରି ବୁଲୁଛନ୍ତି, ସତ କଣ ଏହା?
ହଁ, ହେଇପାରେ, କେତେକ ଅଂଶରେ ସତ ହେଇପାରେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କାହିଁକିନା ଏଇ ସମୟରେ ଲକଡାଉନ ସମୟରେ ଲୋକ ଭୟ କରିଯାଇଛନ୍ତି।
ଆଉ ଯିଏ ପାରୁ ପର୍ଯ୍ୟନ୍ତ ଘରେ ରହୁଛନ୍ତି, ଯାହାର ଅତି ଜରୁରୀ ପଡ଼ିଲା। ଏମିତି ଯେଉଁ ଅମାନିଆ ବହୁତ କମ୍ ଅଛନ୍ତି, ଏମିତି ସମସ୍ତେ ନୁହନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆଉ ଯେଉଁମାନେ ଅଛନ୍ତି, ଆପଣ ଡିସିପି ଅଫିସକୁ ଆସିଥିଲେ ନିଜର ତଥ୍ୟ କିମ୍ବା ଅଫିସର ତଥ୍ୟ ଦାଖଲ କରିବା ପାଇଁ, ତଥ୍ୟ ଦାଖଲ କଲେ ନା କୌଣସି ସୁବିଧା ରହିଛି ଏଠି?
ନାଇଁ, ଫାଷ୍ଟ ତ ସେମାନେ କିଛି ବ୍ୟାଚ୍ଙ୍କ ପାଇଁ ଦେଲେ, ହେଉଛି ଇଏ କରିକି କ'ଣ ଆପଣଙ୍କର ଷ୍ଟାମ୍ପ ବାଡ଼େଇକି ଦେଲେ। ତାପରେ ସେଇଠୁ ବର୍ତ୍ତମାନ ପୁଣି କ'ଣ କହୁଛନ୍ତି, ସେ ଖାଲି ହାର୍ଡ଼ କପିଟା ରିସିଭ୍ କରିଦେଲେ, କହୁଛନ୍ତି ଯେଉଁ ଯେଉଁ ଏମ୍ପ୍ଲୟିଙ୍କ ଲିଷ୍ଟ ଅଛି ସେମାନଙ୍କୁ ଖାଲି ଜେରକ୍ସ କରି ଗୋଟେ ଗୋଟେ ଦେଇଦେବେ, ଦେଇଦେଲା ପରେ ସେଇଟା ଆପଣଙ୍କର ମୁଭମେଣ୍ଟ ପାଇଁ କାମ ଦେବ। କିନ୍ତୁ ମେନ୍ କଥା ହେଉଛି ଗ୍ରାଉଣ୍ଡ ଲେବୁଲରେ ଯିଏ ଥିବ ସିଏ ଥୋଡ଼ି ନା, ସିଏ କେମିତି ଜାଣିବ ଆମେ ଡିସି ଅଫିସରେ?
ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଡିସିପିଙ୍କ ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯେଉଁମାନେ ତଥ୍ୟ ଦେବା ପାଇଁ ଆସୁଛନ୍ତି ଏବଂ ପ୍ରାଇଭେଟ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ ତଥ୍ୟ ଦାଖଲ କରୁଛନ୍ତି କେଉଁମାନେ କେଉଁ ସିଫ୍ଟରେ ରହୁଛନ୍ତି। ନବକିଶୋର, ନୟାଗଡ଼ର ଯଦି ସ୍ଥିତି କହିବା, ଷଷ୍ଠ ଦିନରେ ଲକଡାଉନ କଟକଣା ଏବଂ ଅମାନିଆ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଏବଂ ଏ ଭିତରେ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କ ଉପରେ କ'ଣ ଚେକମେଟ୍?
ଦେଖନ୍ତୁ ସ୍ୱାତି, ଆମେ ଯେମିତି କହିବା ନୟାଗଡ଼ରେ ମଧ୍ୟ ଷଷ୍ଠ ଦିନରେ ଲକଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ନିଜେ ଯେଉଁ ରହିଛନ୍ତି, ଯାହା ନାଁ ଶୁଣିଲେ ଅମାନିଆ ହୁଅନ୍ତି ଛାନିଆ ଏବଂ ଆପେ ଆପେ 12ଟାରେ ପଡ଼ିଯାଏ ତାଟି କବାଟ, ସେଇ ସବ୍ ଇନ୍ସପେକ୍ଟର ଧର୍ମେନ୍ଦ୍ର ଶିଆଳ ଅଛନ୍ତି। ସିଧାସଳଖ ତାଙ୍କର ମୁହଁରୁ ଆମେ ନେଇଯିବା ଯେ ବର୍ତ୍ତମାନ ଲକଡାଉନ ସମୟରେ ସେ କିଭଳି ଭାବେ କାମ କରୁଛି, କ'ଣ କହିବେ? ଲକଡାଉନ ବର୍ତ୍ତମାନ ସମୟରେ ଗୋଟିଏ ପଟେ କରୋନାର ଯେଉଁ ଭଳି ଭାବେ ବୃଦ୍ଧି ପାଉଛି, ଆକୁ ଏଇ ଚେନ୍ ରୋକ ଦେବା ପାଇଁ କିଭଳି ପଦକ୍ଷେପ ନେଉଛନ୍ତି?
ଆଜ୍ଞା। ହଁ, ମୁଁ ତ ମୋର ଡ୍ୟୁଟି କରୁଛି, ଲୋକଙ୍କୁ ଟିକେ ସଚେତନ କରାଯାଉଛି। ମୋର ଡ୍ୟୁଟି ଯେ ନୟାଗଡ଼ ଲୋକ ଜନସାଧାରଣ କେମିତି ଭଲ ରହିବେ, କୋରୋନା ସଂକ୍ରମଣ କେମିତି ରୋକିବୁ, ଆଉ ଲୋକଙ୍କୁ ସଚେତନ କରୁଛୁ। ଅମାନିଆଙ୍କୁ ତ ସରକାର ମାଡ଼ ପାଇଁ ନିର୍ଦ୍ଦେଶ ଦେଲେଣି, ଆମେ ତଥାପି ତାଙ୍କୁ କିଛି ସମୟ ମାଡ଼ ମାରୁଛୁ, ଆଉ ତଥାପି ଆମେ ତାଙ୍କୁ ଦୟା ଲେଖାଏ ପଡ଼ୁଛି। ଲୋକମାନଙ୍କୁ ଆଉ ସଚେତନ କରିକି ତାଙ୍କୁ କେମିତି ଭଲ ରହିବେ, ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଜରୁରୀ କାମ ପଡ଼ିଲେ ଆମେ ତାଙ୍କୁ ଛାଡ଼ୁଛୁ, ନହେଲେ ଛାଡ଼ୁନାହୁଁ।
ଗୋଟେ ପଟେ 12ଟା ପରେ ଆପଣ କହିବେ ବ୍ୟବସାୟ ହଉ ବା ଏଗୁଡ଼ିକୁ କିଭଳି ଆପଣ ନିୟନ୍ତ୍ରଣ କରୁଛନ୍ତି?
ହଁ, 6ରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ତାଙ୍କର ଖୋଲା ଚାଲୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ନହେଲେ ଆମେ ଦୋକାନ ସିଲ୍ ମାରୁଛୁ, ଫାଇନ୍ ମଧ୍ୟ ଉଚ୍ଚା ଅଙ୍କରେ କାଟୁଛୁ। 12ଟା ପରେ ଟୋଟାଲ୍ ସୁନସାନ ବଜାର କରିଦେଉଛୁ। ଯେଉଁମାନେ ବାହାରୁଛନ୍ତି ତାଙ୍କୁ ଭାରି ଚେକିଂ କରୁଛୁ। ଦେଖୁଛୁ, ଯଦି ଏମର୍ଜେନ୍ସି ଗ୍ରାଉଣ୍ଡରେ ଥିବେ ମେଡ଼ିକାଲ ଗ୍ରାଉଣ୍ଡରେ ଛାଡ଼ୁଛୁ, ନହେଲେ ବାକି ତାଙ୍କୁ ସବୁ।
ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଆପଣଙ୍କ ନେତୃତ୍ୱରେ,
ହଁ, କୋଭିଡ଼ ଟିମ୍ ଗଠନ କରାଯାଇଛନ୍ତି, ଏସ୍ପି ନିର୍ଦ୍ଦେଶରେ ଗୋଟେ ଗାଡ଼ି ଦେଇଛନ୍ତି, ଫୋର୍ସ ମଧ୍ୟ ଦିଆଯାଇଛନ୍ତି, ଆମେ 24 ଘଣ୍ଟା ପହରା ମାରୁଛୁ।
କୋଉ କୋଉ ଏରିଆ ଆପଣଙ୍କୁ ନେଇକି ବର୍ତ୍ତମାନ କରୁଛନ୍ତି?
ବର୍ତ୍ତମାନ ଆମର ଟୋଟାଲ ଟାଉନ ଏରିଆରେ ଅଛି, ସେପଟେ ସିନ୍ଦୁରିଆ ଦେଇକି ଏପର୍ଯ୍ୟନ୍ତ ଆମ ଶିମିଳିସାହି ପର୍ଯ୍ୟନ୍ତ, ଲେଙ୍କୁଡ଼ିପଡ଼ା ଦେଇକି ଆମର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆମେ ଚଉଦା ଜଗି ରହିଛୁ ସବୁ।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତିରେ ଅମାନିଆକୁ ରୋକିବା ପାଇଁ ହେଲେ ବଜାରରେ ଆପଣମାନେ ଡ୍ୟୁଟି କରୁଛନ୍ତି, କ'ଣ କହିବେ, କେତେ ସାବାର କରି ହେଉଛି ଆପଣଙ୍କୁ?
ନାଇଁ, ଆର ବର୍ଷ ମଧ୍ୟ ଆମେ ଏହିପରି ଡ୍ୟୁଟି କରିକି ଆମେ ଠିକ୍ ଲୋକଙ୍କୁ ବାଟକୁ ଆଣିଥିଲୁ ଭାରି। ଏଇ ବର୍ଷ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଲୋକମାନେ ମଧ୍ୟ ନୟାଗଡ଼ ଲୋକ ମାନିଛନ୍ତି ଆଉ ପୋଲିସ ମଧ୍ୟ ସମ୍ମାନ ଦେଉଛନ୍ତି। ଆମେ ମଧ୍ୟ ଯେଉଁ ଅମାନିଆ ଲୋକଙ୍କୁ ମଧ୍ୟ ଆମର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାଗିଦ କରିକି ଆମେ ଠିକ୍ ଡ୍ୟୁଟି, ଆମର ପିଲାମାନେ ଠିକ୍ ଡ୍ୟୁଟି ନ କରିକି ଡ୍ୟୁଟି ଚଲେଇଛନ୍ତି। ଆଉ
ଆପଣ କ'ଣ ସ୍ଥିତି ନିଜ ପରିବାରକୁ ଛାଡ଼ି ଆପଣ କେମିତି ଡ୍ୟୁଟି କରୁଛନ୍ତି, କ'ଣ କହିବେ?
ନିଜ ପରିବାରକୁ ତ ଛାଡ଼ିକି ଡ୍ୟୁଟି କରିବାକୁ ପଡ଼ିବ, କାହିଁକିନା କୋରୋନା ଯେଉଁଭଳିଆ ମାତ୍ରାରେ ମାଡ଼ି ଚାଲିଗଲାଣି, ଆଉ ଲକଡାଉନ୍ ଏଇଭଳିଆ ନକଲେ ଆଉ ସମ୍ଭାଳିବା ବଡ଼ ମୁସ୍କିଲ ହେଇଗଲାଣି। ଆଉ ତାକୁ ଚାହିଁକି ପିଲାମାନଙ୍କୁ ଛାଡ଼ିକି ବି ଆମେ ନିଜେ ଆସିକି ଡ୍ୟୁଟି କରିବାକୁ ପଡ଼ୁଛି। ଆଉ ଅମାନିଆ ମାନେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଜବରଦସ୍ତ ଫାଇନ୍ ଆଦାୟ କରାହେଉଛି, ଅଟକା ହେଉଛି, ଗାଡ଼ି ଅଟକା ହେଇକି ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କୁ ଜୋର ଜବରଦସ୍ତି ବାଡ଼ା ବାଡ଼ି କରିକି ଇଏ କରାହେଉଛି।
ଭାବୁଛନ୍ତି ଅମାନିଆ ମାନେ ବୁଲୁଛନ୍ତି କି? ଆପଣ କ'ଣ କହିବେ, ଖରାରେ ମଧ୍ୟ ଆପଣ ଡ୍ୟୁଟି କରୁଛନ୍ତି, ଲକ୍ଷ୍ୟ କ'ଣ ରହିଛି ଗୋଟିଏ?
ଆମର ଲକ୍ଷ୍ୟ ରହୁଛି ଯେ ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ। ଆମେ ପ୍ରଥମେ ସଚେତନ ହେଲୁ, ତାପରେ ଅନ୍ୟମାନଙ୍କୁ ସଚେତନ ଆମେ କରିବା ନିହାତି କର୍ତ୍ତବ୍ୟ।
ଆମେ ପ୍ରଥମେ ସଚେତନ ହେଉଛୁ, ତାପରେ ଅନ୍ୟମାନେ ସଚେତନ ହେଉଛନ୍ତି ଏବଂ ଲୋକମାନେ ସଚେତନ ହେଉଛନ୍ତି ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲାରେ, ଯାହାର ପ୍ରତିକ୍ରିୟା ମଧ୍ୟ ଆସୁଛି। ନବକିଶୋର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରେ ଡିସିପି ଅଫିସରେ ଭିଡ଼, ଲୋକମାନେ ତଥ୍ୟ ଦେଉଛନ୍ତି ନିଜର ଘରୋଇ ସଂସ୍ଥାର କର୍ମଚାରୀଙ୍କ ସମ୍ପର୍କରେ, କେଉଁମାନେ କେଉଁ ସିଫ୍ଟରେ ଆସିବେ ଏବଂ ତା ସହିତ ନୟାଗଡ଼ରେ ମଧ୍ୟ ଲୋକମାନେ ଯେଉଁମାନେ ବର୍ତ୍ତମାନ ଅମାନିଆ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ବଡ଼ କଥା ହେଲା ଲୋକମାନେ ସଚେତନ ମଧ୍ୟ ଅଛନ୍ତି ନୟାଗଡ଼ରେ। ତେବେ କୋରୋନା ମୁକାବିଲା ନେଇ ରାଜ୍ୟ ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ବଲାଙ୍ଗୀରରେ ଖାସ୍ କରି 45 ବର୍ଷରୁ ଅଧିକ ବୟସର ଲୋକେ ଟୀକା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି।
ସହରର ଶାସ୍ତ୍ରୀନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ଚାଲିଛି। ସେଠାରେ କିଭଳି ଚାଲିଛି ଟୀକାକରଣ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁରୁଣା।
ରାଜ୍ୟ ସରକାର ଟୀକାକରଣଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଲୋକେ ଟୀକା ନେବା ପାଇଁ ନାହିଁ ନଥିବା ଉତ୍କଣ୍ଠା ଆମେ ଦେଖୁଛୁ। ବଲାଙ୍ଗୀର ସହରର ଶାସ୍ତ୍ରୀନଗର ଟୀକାକରଣ କେନ୍ଦ୍ରରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଲାଇନରେ ଅଛନ୍ତି। ଟୀକା ସବୁବେଳେ ଯେହେତୁ ଆଭେଲେବୁଲ୍ ରହୁନାହିଁ, ସେଥିପାଇଁ ଲୋକଙ୍କ ମନରେ ସବୁବେଳେ ଉତ୍କଣ୍ଠା ରହୁଛି। ଆମେ ଯୋଡ଼ି ହେବା କିଛି ଯେଉଁମାନେ ଟୀକା ନେଇସାରିଛନ୍ତି ତାଙ୍କ ସହିତ। ଟୀକା ନେଲା ପରେ କେମିତି ଅନୁଭବ କରୁଛନ୍ତି? କେତେ ଦିନ ବ୍ୟବଧାନରେ ଆପଣ ଟୀକା ନେଲେ?
ଆଜ୍ଞା।
କେତେ ଦିନ ବ୍ୟବଧାନରେ ଆପଣ ଟୀକା ନେଲେ?
40 ଦିନ।
କେମିତି ଅନୁଭବ କରୁଛନ୍ତି? ପ୍ରଥମ ଟୀକା ନେଇଥିଲେ, ଦ୍ୱିତୀୟ ଟୀକା ନେଲେ,
ତ ଅନୁଭବ ସେମିତି କିଛି, ପ୍ରଥମ ଟୀକା ନେଇଥିଲି, ତାପରେ ସେକେଣ୍ଡ ଟୀକା ନେଉଛି ଆଉ।
କିଛି ସ୍ୱାସ୍ଥ୍ୟରେ ଅବନତି କିଛି?
ନାଇଁ, କିଛି ନାହିଁ।
ସେମିତି କିଛି ନାହିଁ?
ନାଇଁ, କିଛି ନାହିଁ।
ଦେଖନ୍ତୁ, ସେ 2 ନମ୍ବର ଟୀକା ମଧ୍ୟ ନେଇସାରିଲେଣି, ଲାଇନରେ ଆସିକି ଟୀକା ନେଉଛନ୍ତି। ଆଉ କିଛି ହିତାଧିକାରୀଙ୍କ ସହିତ ଯୋଡ଼ି ହେବା ଯେଉଁମାନେ ଟୀକା ନେବା ଅପେକ୍ଷାରେ ଅଛନ୍ତି। କେତେ ସମୟ ହେଲା ସେମାନେ ଅପେକ୍ଷା କରିଛନ୍ତି, କେମିତି ସେମାନେ ଟୀକା ନେବା ପାଇଁ ସାମିଲ ଅଛନ୍ତି? କେତେ ସମୟରୁ ଆଜ୍ଞା ଆପଣ ଅପେକ୍ଷା କରିଛନ୍ତି?
ଅଧା ଘଣ୍ଟା, ଅଧା ଘଣ୍ଟା ହେଲା।
ହଁ, କେମିତି ଲାଇନରେ ଆସିଛନ୍, କେନ୍ତା ଆପଣଙ୍କର ଇଏ ହେଇଛେ, ରେଜିଷ୍ଟ୍ରେସନ କେମିତି ହେଇଛେ, କାଣା ବୋଲିକିନା କହିବେ?
ଅଧା ଘଣ୍ଟା। ଏଇଟା ସେକେଣ୍ଡ ଡୋଜ୍ ମୋର ଏଇଟା।
ହଁ,
ସେକେଣ୍ଡ ଡୋଜ୍ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆଉ ଅଧା ଘଣ୍ଟା ୱେଟ୍ କରିଥିଲି, ଯାଉଛି ଏବେ ଦେଇକିରି ଆସିଲି।
ଆପଣ ପ୍ରଥମ ଡୋଜ୍ ନେଲା ବେଳେ କେମିତି ଅନୁଭବ କରିଥିଲେ?
ହଁ, ପ୍ରଥମ ଡୋଜ୍ରେ ଭିଡ଼ ବହୁତ ଥିଲା।
ଭିଡ଼ ନାଇଁ, ସ୍ୱାସ୍ଥ୍ୟ କେମିତି ଥିଲା ପ୍ରଥମ?
ହଁ, ବହୁତ ଭିଡ଼। ସ୍ୱାସ୍ଥ୍ୟ ଠିକ୍ ଥିଲା ମୋର।
ଇଏ ଡୋଜ୍ ନେଲା ପରେ ଆପଣଙ୍କୁ କାଣା ସୁବିଧା ହେବା ବୋଲିକିନା କହୁଛନ୍?
ନାଇଁ, ସୁବିଧା ତ କିଛି ଜଣା ନାଇଁ ପଡ଼ବାର। ଡୋଜ୍ ନେବା ପରେ ଟିକେ ଜର ଜର ଲାଗଲା, ତାପରେ ତ କିଛି ଜଣା ନାଇଁ ପଡ଼ବାର।
ନିଶ୍ଚିତ ଭାବରେ ସାମାନ୍ୟ ଜ୍ୱର ଛଡ଼ା ଆଉ କିଛି ଅସୁବିଧା ହେଉନି। ଯେଉଁମାନେ ଲାଇନରେ ଅଛନ୍ତି କେମିତି ସାମାଜିକ ଦୂରତାକୁ ରକ୍ଷା କରୁଛନ୍ତି ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଯେଉଁମାନେ ଧାଡ଼ିରେ ଅଛନ୍ତି, କେମିତି ଧାଡ଼ିରେ ଅଛନ୍ତି, କେମିତି
ସୋସିଆଲ ଡିଷ୍ଟାନ୍ସ ଯଦିଓ ମେଣ୍ଟେନ୍ କରୁଛୁ, ଲୋକ ଭିଡ଼, ତେଣୁ ଲୋକମାନେ ପଳେଇ ଆସୁଛନ୍ତି ପାଖକୁ। ଆଉ
କାହିଁକି ଭିଡ଼ ଆପଣ ଜମାଉଛନ୍ତି? ଟୀକା ତ ମିଳୁଛି।
ନା, ଟୀକା ତ ମିଳୁନଥିଲା ତ ଆଜି ବି ଯେହେତୁ ମିଳୁଛି, ଲୋକମାନେ ଆଉ କାଲି ମିଳିବ ନା ନାହିଁ ସେଇ ଭୟରେ ପଳେଇ ଆସୁଛନ୍ତି, ତେଣୁ ଭିଡ଼ ରହିଛି।
ମଝି ମଝିରେ ଯେହେତୁ ଟୀକା ମିଳୁନାହିଁ ତାକୁ ନେଇ ଲୋକଙ୍କ ମନରେ ଶଙ୍କା ରହିଛି। ଆଉ କିଛି ହିତାଧିକାରୀ ଯୋଡ଼ି ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ, କେତେ ଦିନ ବ୍ୟବଧାନରେ ଆପଣ ଟୀକା ନେଉଛନ୍ତି?
ଏଇଟା ଆଜି ମୋର ପ୍ରାୟ ମାସେ ଗୋଟେ ହପ୍ତା, ମାନେ ଦେଢ଼ ମାସ ପାଖାପାଖି ହେଇଗଲା।
କେମିତି ଅନୁଭବ କରୁଛନ୍ତି ପ୍ରଥମ ଟୀକା ନେଲା ପରେ?
ହଁ, କିଛି ତ ଲାଗିବ। ଆଉ ଏତେ ବଡ଼ ବିପଦରୁ ପାଇବା ପାଇଁ ଯଦି ଆମକୁ ଦରକାର ଅଛି ତ କିଛିଟା କଷ୍ଟ ବି ସହ୍ୟ କରିବା ପାଇଁ ପଡ଼ିବ।
ଅନ୍ୟମାନଙ୍କୁ କ'ଣ ଦେବେ, କ'ଣ କହିବେ ଟୀକା ନେବା ବ୍ୟବସ୍ଥା?
ସମସ୍ତଙ୍କୁ ମୋର ଅନୁରୋଧ, ଭାଇ ଭଉଣୀ ଆମର ଯେ ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କୁ ମୋର ଅନୁରୋଧ କି ସେମାନେ ସମସ୍ତ ସହକାରେ ସହଯୋଗିତା ହିସାବରେ ଆସିକି ଟୀକାକରଣ କରନ୍ତୁ।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଅନୁରୋଧ ଯେ ଟୀକାକରଣ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଟୀକା ପାଇଁ ଭିଡ଼ ଦେଖିବାକୁ ମିଳିଛି। ଭ୍ୟାକ୍ସିନ ନେବାକୁ ଯାଇ ଭୁଲି ଯାଇଛନ୍ତି କୋରୋନା କଟକଣା, କିନ୍ତୁ ସାମାଜିକ ଦୂରତାକୁ ବି ଫୁ କରିଦେଲେ ଲୋକେ। ଟୀକା ନେବାକୁ ଆସି ବିପଦକୁ କରିଛନ୍ତି ଆମନ୍ତ୍ରଣ। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ। କୋଭିଡ ଟୀକା ନେବା ପାଇଁ ହସ୍ପିଟାଲ ଆଗରେ ଲୋକଙ୍କର ଭିଡ଼। ଶହ ଶହ ସଂଖ୍ୟାରେ ହିତାଧିକାରୀ ଅଛନ୍ତି, ଟୀକା ନେବାକୁ ଆସିଛନ୍ତି ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଆଗକୁ, କିନ୍ତୁ ସାମାଜିକ ଦୂରତା କି କୋରୋନା କଟକଣା କିଛି ବି ମାନୁନାହାନ୍ତି। ଟୀକାକରଣ କେନ୍ଦ୍ର ଖୋଲିବା ଆଗରୁ ଲୋକେ ଭ୍ୟାକ୍ସିନ ପାଇଁ ଭିଡ଼ କରିଥିଲେ। ତେବେ ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଭିଡ଼କୁ ନିୟନ୍ତ୍ରଣ କରାଇଥିଲା।
ସେକେଣ୍ଡ ଡୋଜ୍ ନେବା କଥା ବୟସ୍କ ଲୋକ, ତାଙ୍କର ବୟସ ହେଉଛି 70 ବର୍ଷ, ଆଜି ପର୍ଯ୍ୟନ୍ତ ସେ ଟୀକା ନେଇପାରୁନାହାନ୍ତି। ଦୁଇଥର ଆସି ଫେଲ୍ ମାରିଲା ପରେ ବି ଏଠି ଆଜି ଦେଖିଲା ବେଳକୁ ପୁରା 400 500 ଲୋକ ପୁରା ବ୍ୟବସ୍ଥା ଅଛନ୍ତି। ଏଠି କର୍ତ୍ତୃପକ୍ଷଙ୍କର କିଛି ମାନେ ବ୍ୟବସ୍ଥା ନାହିଁ। ଆମର ମେଡ଼ିକାଲ ଷ୍ଟାଫ୍ ତାଙ୍କୁ କିଛି ଲାଇନ୍ କରିବା କ'ଣ କରିବା, ଆଗରୁ ଯେଉଁମାନେ ଆସିକି ଥିଲେ ସେମାନେ ମାନେ ପ୍ରଥମରେ କିଛି ନେଇଯାଇଛନ୍ତି ତାଙ୍କର ଆଧାର, ପୁଣି ଲାଇନ୍ ବାଲାଙ୍କୁ ଦେଲେ କ'ଣ କରୁଛି, ବର୍ତ୍ତମାନ 150 ଟିକେଟ୍ ଦେବେ ବୋଲି କହୁଛନ୍ତି।
ରାତି 2ଟାରୁ କି 2:30ରୁ ଆସିକି ଏଠି ବସିଛେ, ପେଟ ଘାଣ୍ଟିଲାଣି ଖାଲି ପେଟରେ। ଆଉ କୁଆଡ଼େ ଯାଉନୁ, କେଉଁଠି କ'ଣ ଖାଇମୁ? ଆଉ ଖରାରେ ଏଠି ମୁଣ୍ଡ ବୁଲେଇଲାଣି। କିଏ କେତେବେଳେ ଆସିକି ନେବେ, ଫୋନ୍ କରି ଆସେନି ମୋତେ। ଆଉ ଲୋକ ଅଛନ୍ତି ଏଇନା 200 ଖଣ୍ଡେ, ଆଉ ଭିତରେ ଅଛନ୍ତି 40 ଖଣ୍ଡେ। ଆଉ ଏଠି ବସିଛୁ ଗୋଟେ ଆଶାରେ, ଆଉ କ'ଣ ନାହିଁ କରୁଛନ୍ତି, ଆଉ ନେବେନି ବୋଲି।
ହେଲାଣି 200 150 ଆସିଛି ଭ୍ୟାକ୍ସିନ୍। ଆଜି ପୁଣି ଆସିଲୁ, ଦେଖିଲା ବେଳକୁ ଆଧାର ଦେଇକି ଠିଆ ହେଇଛୁ। ତ 700 800 ଲୋକ ହେଇଥିଲେ, ଗଲେଣି କିଛି, ଆହୁରି ତଥାପି 300 400 ଅଛନ୍ତି। ଆମେ ବି ଅଛୁ, ଦେଖିବା। ଏତେ ଡର ଲାଗୁଛି କ'ଣ, ଆମେ ତ ମୁଣ୍ଡ ବୁଲଉଛେ, ସିନିୟର ସିଟିଜେନ୍, ଆମେ ତ ଠିଆ ହେଇଛୁ।
କେନ୍ଦ୍ରାପଡ଼ାରେ 14 ଦିନିଆ ଲକଡାଉନର ପ୍ରଭାବ। ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଖାଦ୍ୟ ପାଇଁ ଏକମାତ୍ର ଭରସା ଆହାର କେନ୍ଦ୍ର।
ଡାକ୍ତରଖାନା ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଓ ସହରରେ ରହୁଥିବା ନିରାଶ୍ରୟ ଲୋକେ ଆହାର କେନ୍ଦ୍ର ଉପରେ ଭରସା କରିଛନ୍ତି। କୋଭିଡ କଟକଣା ଦୃଷ୍ଟିରୁ ଲୋକମାନଙ୍କୁ କେବଳ ପାର୍ସଲ ଯୋଗେ ଆହାର କେନ୍ଦ୍ରରୁ ଖାଦ୍ୟ ଦିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରେ ଦୈନିକ 400 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଲୋକେ କୋଭିଡ କଟକଣା ମାନି ଆହାର କେନ୍ଦ୍ରରୁ ଖାଦ୍ୟ ପୁଡ଼ିଆ ନେଉଛନ୍ତି।
କୋରୋନା ପ୍ରତିହତ କରିବା ପାଇଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଜାରି କରିଛନ୍ତି ଏବଂ ଏହି 14 ଦିନ ଯେଉଁ ଲକଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଯଦି କହିବା, ଗୋଟେ ପଟେ କୋରୋନାର ଭୂତାଣୁର ଭୟ, ଆଉ ଗୋଟେ ଭୋକର ଭୟ। ତେଣୁକରି ନିହାତି ଭାବରେ ଯେଉଁ ଲୋକମାନେ ରହିଛନ୍ତି, ମେଡ଼ିକାଲ ପରିସରରେ ହୁଅନ୍ତୁ କିମ୍ବା ଯେଉଁ ସହରରେ ଯେଉଁ ଲୋକମାନେ ରହିଛନ୍ତି, ନିରାଶ୍ରୟ ଲୋକମାନେ, ସେମାନଙ୍କ ଭରସା ଏବେ ଆହାର କେନ୍ଦ୍ର ପାଲଟିଛି। ଆମେ ଅଛୁ କେନ୍ଦ୍ରାପଡ଼ା ମେଡ଼ିକାଲ ପରିସରରେ। ଏଇଟା ଦୃଶ୍ୟ ଦେଖିବାକୁ ଚାହିଁବି, ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁ ରହିଛି ଖାଦ୍ୟ ଯେଉଁ ରହିଛି ପାର୍ସଲ ଦିଆଯାଉଛି ଏକମାତ୍ର, ଏବଂ ଯେଉଁ ରହିଛି କ'ଣ ବ୍ୟବସ୍ଥା କରାଯାଇଛି ତାଙ୍କ ସହିତ ଆଲୋଚନା କରିବା। କହିବା କି ମ୍ୟାଡ଼ାମ୍, କ'ଣ କିଭଳି ଭାବେ ଦିଆଯାଉଛି ଲୋକମାନଙ୍କୁ, ଯେହେତୁ ଅବିକା ଆହାର କେନ୍ଦ୍ରରେ ଖାଇବା ବନ୍ଦ କରି ରଖାଯାଇଛି,
ସାର୍, କ'ଣ କରିବା, ସେ ଠୁଙ୍ଗା ଆଣୁଛନ୍ତି, ପତ୍ର ଠୁଙ୍ଗା ଆଣୁଛନ୍ତି। ଆମେ ଜରି ବ୍ୟବସ୍ଥା ମନା କରିଦେଇଛୁ, ବନ୍ଦ କରିଦେଇଛୁ। ଆଉ ଯେହେତୁ ସବୁଆଡ଼େ ବନ୍ଦ, ସିଏ ବି ଜଣେ ଅଧେ ଯିଏ ଆଣିକିରି ଆଉଛନ୍ତି, ଆମେ ମନା କରିପାରୁନାହାନ୍ତି। ଖାଇବା ଟାଇମ୍
କେମିତି କ'ଣ ଦିଆଯାଉଛି ଏବେ ଖାଇବା ଲୋକଙ୍କୁ?
ପୁରା ଖାଇବା ପୁରା ଯାଉଛି, 400 ମିଲ୍ ଯାଉଛି। ଆଉ ସାର୍, 3ଟାରୁ 11ଟାରୁ 3ଟା, ଆଉ ରାତି 6ଟାରୁ 8ଟା। ଆଉ ସଫିସିଏଣ୍ଟ ଆମେ ଦେଉଛୁ ଯେତେବେଳେ ଇଏ ହେଉଛି।
କେମିତି କ'ଣ ଖାଇବା, ଯେହେତୁ ଖାଇବା ଏଠି ମନା କରାହେଇଛି, କେମିତି କ'ଣ ଲୋକଙ୍କୁ ଦିଆଯାଉଛି? ଯେଉଁ ଲୋକମାନେ
ଡିଷ୍ଟାନ୍ସ ଦିଆହେଉଛି, ତାପରେ ବାହାରକୁ ଘରକୁ ଆଲାଉ ନାହିଁ, ଏମିତି ଟେକା ହେଇକିରି ଦିଆହେଉଛି। ଆଉ
ଖାଦ୍ୟ କେମିତି ଦିଆଯାଉଛି, ଲୋକ କେମିତି ନେଉଛନ୍ତି,
ନେଉଛୁ, କଂସା ଥାଳି ଆଣିକି ଟିଫିନ୍ ବ୍ୟବସ୍ଥା ହେଇଛି, କଂସା ଥାଳି ସିଏ ବି ଘରୁ ଆଣୁଛନ୍ତି, ପାର୍ସଲ ନେଉଛନ୍ତି।
ପାର୍ସଲ ନେଉଛନ୍ତି?
ଏଠାରେ ପ୍ରାୟ ମେଡ଼ିକାଲ ଲୋକମାନଙ୍କୁ ସୁବିଧା ଦିଆଯାଉଛି। ତାପରେ ପାଗଳ ଲୋକ କି ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେମାନଙ୍କ ପାଇଁ ବି ଫ୍ରିରେ ଦିଆଯାଉଛି।
କେତେଟା ମିଲ୍ ଦିଆଯାଉଛି, ଯେହେତୁ ଲକଡାଉନ ଚାଲିଛି, ବନ୍ଦ ରହିଛି ସବୁ ଦୋକାନ ବଜାର?
ଆମର ଟୋଟାଲି ଦିନରେ ସକାଳ ଟାଇମ୍ 400 ମିଲ୍ ଚାଲିଛି। ତା ଭିତରେ ପାଗଳ, ହ୍ୟାଣ୍ଡିକ୍ୟାପ୍ ବି ରହୁଛନ୍ତି।
ଲକଡାଉନ ରହିଛି, ସାରା ସହର ବନ୍ଦ ରହିଛି ଦୋକାନ ବଜାର, ତେଣୁକରି ଲୋକମାନେ ଯେଉଁ ରହିଛନ୍ତି ନାନା ଅସୁବିଧାର ଖାଇବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି କହିବା, ଆହାର କେନ୍ଦ୍ର ପରିସରରେ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖୋଲାଯାଉଛି ଆହାର କେନ୍ଦ୍ର ପରିସର, ଏବଂ ଯେଉଁ ରହିଛି ଲୋକମାନେ ଯେଉଁ ରହିଛନ୍ତି, ସହର ନିରାଶ୍ରୟ ଲୋକ ରହିଛନ୍ତି, ମେଡ଼ିକାଲ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରାଯାଉଛି। କହିବେ କି ସାର୍, ଆପଣ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁଠିକି କ'ଣ
ଧାଡ଼ିରେ ଠିଆ ହେଇଛୁ, ଆମର ପେସେଣ୍ଟ ଅଛନ୍ତି ମେଡ଼ିକାଲରେ, ତେଣୁ ବାହାର ବଜାର ସବୁ ବନ୍ଦ ଅଛି। ତେଣୁ ଆହାର କେନ୍ଦ୍ରରୁ ଆମେ ଟିକେଟ୍ କାଟିକିରି ନେଉଛୁ, ନେଇଗଲେ ରୋଗୀଙ୍କୁ ଖାଇବାକୁ ଦେବୁ। ଯେଉଁମାନେ ଆଟେଣ୍ଡାଣ୍ଟ ରହୁଛନ୍ତି ତାଙ୍କ ପାଇଁ ବି ସୁବିଧା କିଛି ନାହିଁ, ବଜାର ଫଜାର ବନ୍ଦ। ତେଣୁ ଏଠିକି ଆହାର କେନ୍ଦ୍ରରୁ ନେଇକରି ଖାଦ୍ୟ ନେଇକି ତାଙ୍କୁ ଦେଉଛୁ, ଆଉ ପାର୍ସଲ ନେଇକି ଯିବୁ, ଜରି ଆଣୁଛୁ, ପାର୍ସଲ ନେଇକି ଯିବୁ।
ପାର୍ସଲ ନେବେ?
ଆଉ।
ଯଦି କହିବା, ନିହାତି ଭାବରେ ଆହାର କେନ୍ଦ୍ରରେ ମଧ୍ୟ ଯେହେତୁ କୋରୋନା କଟକଣା ଜାରି ରହିଛି, ଖାଇବାର ବ୍ୟବସ୍ଥା କରାଯାଇନି ଏବଂ ଯେଉଁ ରହିଛି ଲୋକମାନଙ୍କୁ କେବଳ ଟୋକନ ଦିଆଯାଉଛି ଏବଂ ଟୋକନ ପରେ ସେମାନଙ୍କୁ ଧାଡ଼ିରେ ରଖାଯାଉଛି। ସାମାଜିକ ଦୂରତାକୁ ବଜାୟ ରଖିକି କୋଭିଡ଼ ନିୟମ ଅନୁଯାୟୀ ସେମାନଙ୍କୁ ପାର୍ସଲ କେବଳ ବ୍ୟବସ୍ଥା, କେବଳ ପାର୍ସଲ ହିଁ ସେମାନଙ୍କୁ ଦିଆଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକରେ ଲକଡାଉନର ପ୍ରଭାବ। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ସକାଳ 6ରୁ 12ଟା ଭିତରେ ଲୋକେ ସଉଦା ଓ ପନିପରିବା କିଣିଛନ୍ତି ଚାଲି ଚାଲି ଯାଇ। ସହରରେ ଲକଡାଉନ କଟକଣା କଡ଼ାକଡ଼ି କରାଯାଇଛି। ନିୟମ ଖିଲାପ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ତେବେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସହରରେ। 30ଟି ପ୍ରମୁଖ ଛକରେ ଚେକ୍ ପୋଷ୍ଟ କରାଯିବା ସହ ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୋଲିସ ତରଫରୁ 3ଟି ଟିମ୍ ଗଠନ କରାଯାଇଛି।
ଏ ହେଉଛି କଟକର ବ୍ୟସ୍ତବହୁଳ ସ୍ଥାନ ଲିଙ୍କ ରୋଡର ଚିତ୍ର ଏବଂ ଲିଙ୍କ ରୋଡରେ ଜୋରଦାର ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ। ପୁରା ଛକକୁ ଯଦି କହିବା, ଛକରେ ଯୋଉ ଚାରୋଟି ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ ରହିଛି, ପ୍ରତିଟି ସ୍ଥାନରେ ପୋଲିସର ଉପସ୍ଥିତି ସ୍ପଷ୍ଟ ବାରି ପଡୁଛି ଏବଂ ରାସ୍ତାରେ ଯିବା ଆସିବା କରୁଥିବା ପ୍ରତିଟି ଗାଡ଼ିକୁ ପୋଲିସ ଅଟକାଉଛି ଏବଂ ଆସିବାର ବା ଯିବାର ଅଭିପ୍ରାୟ ପଚାରୁଛି। ଯେଉଁମାନଙ୍କ ଠାରେ ସେଭଳି କୌଣସି ପ୍ରକାଶ ପାଉଛି, ତଥ୍ୟ ସାମ୍ନାକୁ ଆସିଛି ଯେ ବିନା କାରଣରେ ବା ଅକାରଣରେ ସେମାନେ ଘରୁ ବାହାରିଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି କଟକ ସହରରେ, ମଧ୍ୟାହ୍ନ ସୁଦ୍ଧା ଅନେକ ମାତ୍ରାରେ ଅମାନିଆଙ୍କୁ ପୋଲିସ ଅଟକାଇ ସାରିଲାଣି ଏବଂ ଅନେକ ଗାଡ଼ି ମଧ୍ୟ ଜବତ ହୋଇସାରିଲାଣି। ତେବେ କେବଳ ଲିଙ୍କ ରୋଡ ନୁହଁ, କଟକ ସହରର ଅଧିକାଂଶ ସ୍ଥାନରେ ଏବେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଯଦି ଆମେ ବାଦାମବାଡ଼ି କଥା କହିବା, ମଙ୍ଗଳାବାଗ ଛକ କଥା କହିବା, ଜୋବ୍ରା ଆନିକଟ କଥା କହିବା କିମ୍ବା ବେଲଭ୍ୟୁ କଥା କହିବା, ପ୍ରତିଟି ଜାଗାରେ ପୋଲିସର ଯାଞ୍ଚ କଡ଼ାକଡ଼ି କରାଯାଉଛି। ଅପରପକ୍ଷେ ଯଦି ସହରର କୋଭିଡ କଥା କହିବା, ନିହାତି ଭାବେ କୋଭିଡ ସ୍ଥିତିରେ କିଛିଟା ସୁଧାର ଆସିଛି ସତ, କାରଣ 2 ଦିନ ତଳେ 1000 ପାର କରିଥିବା କଟକର ଦୈନିକ କୋଭିଡ ଆକ୍ରାନ୍ତ ସଂଖ୍ୟା ଆଜି 700କୁ ଖସିଛି, କିନ୍ତୁ ଏ ସଂଖ୍ୟା ପୁଣି ଯେ 1000ର ସୀମାକୁ ପାର ନ କରିବ ସେ ନେଇକି ବି କିଛି କୁହାଯାଇ ନପାରେ, କାରଣ ସ୍ଥିତି ବର୍ତ୍ତମାନ ଯାହା ରହିଛି, ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ହେଲେ ଲକଡାଉନ ନିୟମକୁ କଠୋର ଭାବେ ପାଳନ କରିବାର ଅଛି ଏବଂ ପୋଲିସ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କମିଛି ସତ, କିନ୍ତୁ ଏବେ ବି ଲୋକେ ସଚେତନ ନାହାନ୍ତି। ତେବେ ସେମାନଙ୍କ ଭିତରୁ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ କି ବେପରୁଆ ଭାବେ ବିନା କୌଣସି କାରଣରେ ଘରୁ ବାହାରୁଛନ୍ତି ଏବଂ ତାର ପରିଣାମ ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡୁଛି। କଟକରୁ ନରେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦଣ୍ଡ ଗଣିଲେ ଅଟୋ ଚାଳକ। ଲକଡାଉନ କଟକଣା ଉଲ୍ଲଂଘନ କରିବା ପରେ ଜଣେ ଅଟୋ ଚାଳକଙ୍କୁ ମହଙ୍ଗା ପଡ଼ିଲା। ପୋଲିସ ଚେକିଂ ବେଳେ ଧରା ପଡ଼ିଥିଲେ ଅଟୋ ଚାଳକ ଜଣକ। ଆଉ ପୋଲିସ ଫାଇନରୁ ବର୍ତ୍ତିବା ପାଇଁ ବହୁ କାକୁତି ମିନତି ବି କଲେ। ଏପରିକି ରାସ୍ତା ଉପରେ ପୋଲିସ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଗଲେ। ତେବେ କୌଣସି କଥାକୁ ଗ୍ରହଣ କରିନଥିଲା ତାଙ୍କର ପୋଲିସ, ଆଉ ଫାଇନ୍ କାଟିବା ପରେ ହିଁ ତାଙ୍କୁ ଛାଡ଼ି ଦିଆଯାଇଥିଲା।
ଘର ମାଲିକ କହିଲା 3 ଜଣରୁ 4 ଜଣ ରହିପାରିବନି। ସେଥିପାଇଁ ଆମେ କ'ଣ କଲୁ, ମାଆକୁ ନେଇକି ଛାଡ଼ିବା ପାଇଁ ଯାଇଥିଲୁ। ଆଉ କଟକ ମହାନଦୀ ଆରପଟେ ମୋ ଭାଇ ରହୁଛନ୍ତି, ଗାଡ଼ି ଚଲାଉଛନ୍ତି କି। ସେଠାରୁ ମୁଁ ଆସିବା ଭିତରେ ପୋଲିସ ବାଲା ଅଟକେଇକି କହିଲେ କାହିଁ ଆସିଥିଲୁ, କାହିଁ ଘରୁ ବାହାରିଥିଲୁ କହିକି ବାଧ୍ୟରେ ରିସିପ୍ଟ କାଟିବା ପାଇଁ କହିଲା ସାର୍। ଆଉ ଭୁଲ ପାଇଁ ଆଜ୍ଞା ରିସିପ୍ଟ କଟାଗଲା। ଆଉ ହେଲେ ଏଇଟା ସମସ୍ତ ପାଇଁ ହେଲେ ହେବ, ହେଲେ ଗରିବ ଲୋକଙ୍କ ପାଇଁ ଏଇଟା କରାଯାଉଛି ଆଜ୍ଞା। କେତେ ଧନୀ ଲୋକ ଆଜ୍ଞା, କେତେଟା ଅଟୋ ଆଜ୍ଞା, ଅଟୋ ତ ଏଠି କେତେଟା ଗଲାଣି ଆଜ୍ଞା।
ସମୟ ସରିଛି ଆମର ସ୍ୱତନ୍ତ୍ର ବୁଲେଟିନ୍ ଓଡ଼ିଶା ଲକଡାଉନକୁ ଏଇଠି ରଖୁଛୁ। ନମସ୍କାର।